କରୋନା କଟକଣାରେ ହେବ କୋଣାର୍କ ମହୋତ୍ସବ। ଏଥିପାଇଁ ଯାତ୍ରୀ ନିବାସରେ ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଡିସେମ୍ବର 1ରୁ 5 ତାରିଖ ଯାଏ ହେବାକୁ ଥିବା ମହୋତ୍ସବ କିପରି କଟକଣା ମଧ୍ୟରେ ଶେଷ ହେବ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ଗତବର୍ଷ ପରି ଏଥର ବି ମୀନା ବଜାର, ଯାତ୍ରା ଆଦି ବନ୍ଦ। ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯିବ। ପର୍ଯ୍ୟଟକ ଅଧିକାରୀମାନେ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିବେ। ସାମାଜିକ ଦୂରତା ଉପରେ ବିଶେଷ ନଜର ରଖାଯିବ। ମହୋତ୍ସବ ପାଇଁ 1.5 କୋଟି ଟଙ୍କାର ବଜେଟ୍ ହୋଇଛି। ମାତ୍ର 600 ପର୍ଯ୍ୟଟକଙ୍କୁ ନେଇ ଏହି ମହୋତ୍ସବ ହେବ।
ଡିଟେଲ ଆଲୋଚନା ହେଇଛି ଓ ସବୁ ବିଭାଗକୁ ତାଙ୍କୁ ଅନୁରୋଧ କରାଯାଇଛି, ସେମାନେ ତାଙ୍କର ଦାୟିତ୍ୱ ସଠିକ ଭାବରେ ତୁଲେଇବେ। ଯେମିତି ବିଗତ ଦିନରେ ଆମର ପର୍ବ ଭଲ ସୁଚାରୁ ରୂପେ ଆୟୋଜିତ ହେଇଛି, ସେହି ହିସାବରେ ଆଉ ତାଠୁ ଆଉ ଭଲ କରି ଆମେ ଯେମିତି ଆମର ଫେଷ୍ଟିଭାଲ୍ସକୁ ସୁଚାରୁ ରୂପେ ଆୟୋଜିତ କରିବା, ତା ଉପରେ ଆଜି ଗବେଷଣା ହେଇଛି।
ରାଜ୍ୟ ସରକାର ଏବଂ ପର୍ଯ୍ୟଟନ ବିଭାଗ ତରଫରୁ ଡିସିସନ ନିଆଯାଇଛି ଯେ ଆମେ ଏଇ ଫେଷ୍ଟିଭାଲକୁ ଜାରି ରଖିବା, କିନ୍ତୁ କୋଭିଡର ଯେଉଁ ପ୍ରୋଟୋକଲ ଅଛି ଆମ ସମସ୍ତଙ୍କୁ ମାନିବାର ଅଛି। କାହିଁକିନା ଆମେ ସମସ୍ତେ ଜାଣିଛେ ଯେ ଚନ୍ଦ୍ରଭାଗା ବେଳାଭୂମିରେ ଯେଉଁ ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ କରାହେଉଛି, ସେଥିରେ ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ଆସନ୍ତି ଦେଖିବା ପାଇଁ। ତାକୁ ସେଇ ଭିଡ଼କୁ ଲକ୍ଷ୍ୟ ରଖି ଆମର କୋଭିଡ ପ୍ରୋଟୋକଲ ଅନୁସାରେ ଗତ ବର୍ଷ ଯେଉଁ ଟାଇପ୍ର କରାଯାଇଥିଲା, ସେଇ ଟାଇପ୍ର ଏଇ ବର୍ଷ କରିବା ପାଇଁ ପର୍ଯ୍ୟଟନ ବିଭାଗ ତରଫରୁ ନିଷ୍ପତ୍ତି ନିଆଯାଇଛି।